ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମ ଗାଁରେ କିମ୍ବା ଆମର ପୁରା ଆଖପାଖ ଅଞ୍ଚଳରେ କ'ଣ ଚାଲିଛି ସେଇଟା ମୁଁ ଜାଣିଛି। କ'ଣ ଚାଲିଛି କୁହନ୍ତୁ? ଏଇ କାମ ଚାଲିଛି ଆମର ପୁରା ଅଞ୍ଚଳରେ ଏବେ ବର୍ତ୍ତମାନ ଆମ ଗାଁ ସାରା ବି ଏଇ କାମ ହିଁ ଚାଲିଛି। ସମସ୍ତେ ବସିକି ଛୁଆରୁ ନେଇକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବୁ ଏଇ କାମରେ ଏବେ ମାତିଛନ୍ତି। ଏଇଟା କ'ଣ କହିଲେ? କେନ୍ଦୁପତ୍ର। କେନ୍ଦୁପତ୍ର ତୋଳିକି ଆଣିକି ଗୋଟେ ଗୋଟେ ବିଡ଼ା କରୁଛନ୍ତି। ଗୋଟେ ଗୋଟେ ବିଡ଼ାରେ ରୁହେ 25ଟା ପତ୍ର, ପାଖାପାଖି 25ଟା ଆଉ ରୁହେ। ତାପରେ ଏମିତି ତାକୁ ଏଇ ଯେଉଁ ଖଜୁରୀ ପାତିଟା ଆଣିକି, ଛୋଟିଆ ଖଜୁରୀ ଗଛରୁ କାଟିକି ଆଣିକି ଏଇ ପାତିକୁ ଏମିତି ଫାଳ ଫାଳ କରିକି ଏମିତି ତାକୁ ବିଡ଼ା କରିକି ଏମିତି ବନ୍ଧାଯାଏ। ତାପରେ କ'ଣ କରାହୁଏ ମୁଁ ଆଗକୁ କହୁଛି, ଶୁଣନ୍ତୁ। ଏ ଦେଖନ୍ତୁ, ଏମିତି ବନ୍ଧାଯାଏ। ଦେଖେଇଦେବେ ଘଷି କେମିତି ବନ୍ଧାଯାଏ। ଏ ଛିଡ଼ିଗଲା।
ଛିଡ଼ିଗଲା।
ଆଉଥରେ ଆଉଥରେ। ବନ୍ଧାଟା ଦେଖ ଆଉଥରେ। ଇନସଲ୍ଟ କଥା। ଦେଖାଯାଉଛି ବନ୍ଧଟା? ଦେଖନ୍ତୁ guys, ଏମିତି ବନ୍ଧାଯାଏ। ଏଟା ହେଉଛି ଖଜୁରୀ ପାତିରେ, ଠିକ୍ ଅଛି। ଖଜୁରୀ ପାତି କାଟିକି ଅଣା ହେଇଛି। ଦେଖନ୍ତୁ, ଏମିତି ବନ୍ଧାଯାଏ। ଆଉ ଏଇ ଗୋଟେ ବିଡ଼ରେ 25ଟା ପତ୍ର ପାଖାପାଖି ରୁହେ। ଆଉ ଦେଖନ୍ତୁ, ଗୋଟେ ବିଡ଼ାକୁ 2 ଟଙ୍କା ଲେଖା ପଡ଼େ। 2 ଟଙ୍କା ଲେଖା ମାନେ ଗାଁରେ ରହିକି ସମସ୍ତେ ଏଇଟା ରୋଜଗାର କରୁଛନ୍ତି। ଆଉ ସିଏ 200 ଟଙ୍କା ହଉ କି 300 ଟଙ୍କା ହଉ ଦିନକୁ ଦିନକୁ, କିନ୍ତୁ ଗାଁରେ ରହିକି କରିବା ରୋଜଗାର, ସେଇଟା ହେଉଛି ବଡ଼ କଥା। ସବୁଦିନିଆ କଥା ନୁହେଁ ଏଇଟା, କିନ୍ତୁ ହଁ, ପ୍ରତ୍ୟେକ ବର୍ଷ ହୁଏ ଏଇ ଖରା ମାସରେ। ଆଉ ଏଇ ପତ୍ରଟା ସବୁ ଆଣିଛନ୍ତି ଜେଜେମା ଏବଂ ସେ ସେପଟେ କରୁଛନ୍ତି। କେତେ କଷ୍ଟରେ ସେ ସକାଳୁ ତୋଳିକି ଆଣୁଛନ୍ତି। ପୁରା ସକାଳୁ ସକାଳୁ ଯାଇକି ଏକାଥରେ ଏତିକି ଗୁଡ଼ା ପତ୍ର ଆଣିଛନ୍ତି। ପାଖାପାଖି 200 ବିଡ଼ା ହେଇଯିବ। ମାନେ ଭାବନ୍ତୁ, ଗୋଟେ ବିଡ଼ା ରହୁଛି 25ଟା, ଆଉ 200 ବିଡ଼ା ହେଲା ସେ କେତେଟା ପତ୍ର ହେଲାଣି ଟିକେ ହିସାବ କରିଦିଅନ୍ତୁ। ହେଲା, ଏସବୁ ମୁଁ ଗଣି ଗଣି କରୁଛି କେତେ କ'ଣ। 25ଟା ପତ୍ର ହେଲା ପରେ ପୁଣି ସେମିତି ବାନ୍ଧିବି। ହେଲା, ଦେଖନ୍ତୁ guys। ମାନେ ଗୋଟେ ବଡ଼, ମାନେ ଦେଖନ୍ତୁ କେମିତି ବାନ୍ଧା ହେବ। ମନେକର ଏଇଠି ରହିଗଲା, ଟୋଟାଲ ରହିଗଲା ଏଇଠି ମନେକର 24ଟା, ଆଉ ଏ ଗୋଟେ ଏମିତି ଓଲଟେଇକି ବନ୍ଧା ହେବ, ଏମିତି ଦିଆହେବ, ଏମିତି ଦିଆହେବ। ତାପରେ ତାକୁ ଏମିତି ବାନ୍ଧା ହେଉଛି। ଆଉ ଯେମିତି ସେଥିରେ କ'ଣ ବାନ୍ଧିଲି ସେତେବେଳେ। ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା ମୁଁ ଦେଖିବା ପାଇଁ ଭୁଲିଗଲି। ଦେଖନ୍ତୁ, ଏପଟେ ସାନ ଭଉଣୀମାନେ ବି ବସିକି ପତ୍ର ବିଡ଼ା କରୁଛନ୍ତି ଆଉ ବାନ୍ଧୁଛନ୍ତି। ଦେଖେ ଖୁସି, ଏପଟେ ବାନ୍ଧୁଛି ସିରି ୟାନାଟା। ଆମେ ଟିକେ ସାହାଯ୍ୟ କରୁଛୁ ଜେଜେମାଙ୍କୁ। ଆଉ ଦେଖନ୍ତୁ, ସେ ବସୁଛନ୍ତି ସେଇଠି।
ଜେଜେମାର।
ଜେଜେମାଙ୍କୁ। ତାପରେ ମୁଁ କହିବା ପାଇଁ ଚାହିଁବି ଯେ ଗାଁରେ ସମସ୍ତେ କିଏ କରିଥିବେ ନିଜର, କାହାର ପୁଅ କାହା ବାପାକୁ ସାହାଯ୍ୟ କରିଥିବ, କାହାର ପୁଅ କାହା ମାଆକୁ ସାହାଯ୍ୟ କରିଥିବ, କି କାହାର ନାତି କାହାର ଜେଜେମାକୁ ସାହାଯ୍ୟ କରିଥିବ। ଆଉ ସେଇଭଳି ଆମେ ବି ଏବେ ଟିକେ ଆମର ଜେଜେମାକୁ ସାହାଯ୍ୟ କରୁଛୁ। ଆଉ କିଏ କାହାର ନିଜର ବି କରୁଥିବ, ଯେମିତି ଜେଜେମା ବି କରୁଛନ୍ତି ନିଜର। ନା ନା ନା, ଜେଜେମା ତ କ'ଣ କହିବ ବୋଲି କହୁଥିଲ, କୁହ ଟିକେ।
ଟଙ୍କେ ଟଙ୍କେ ଚାରଣା ଫର୍ମ ହେଇଥିଲା ସେ ଟାଇମରେ ପତ୍ର ତୁଲି ତୁଲି ଏଇ ଟାଇମ ହେଇଗଲା ନା ମୋର।
ପାଖାପାଖି ତମେ ତ, ତମକୁ କେତେ ବର୍ଷ ହଉଥିଲା ସେତେବେଳେ?
ହେଟା ମୁଇଁ କନ୍ୟା ଆସିକିରି।
କନ୍ୟା ସେଇ 18-19 ବେଳକୁ ଆଉ ନା?
ବାହାଘର ଆଗ। ହଁ।
ତ ଭାଇ ଦେଖନ୍ତୁ, 18-19 ବୟସ ହେଇଥିଲା ନା ଜେଜେମାକୁ, ସିଏ ସେତେବେଳେ ହିଁ ପତ୍ର ତୋଳୁଛନ୍ତି। ମାନେ ସେତେବେଳେ 100 ବିଡ଼ାକୁ ଟଙ୍କେ ଟଙ୍କେ ଚାଣା ଥିଲା 100 ବିଡ଼ାକୁ।
ଚାଣା।
ମାନେ 100 ବିଡ଼ା ମାନେ ଗୋଟେ ଫର୍ମ ଆଉ ନା, ଗୋଟେ ଫର୍ମ କୁହାଯାଏ।
ଏବେ କେହି ଜାଣେ ଗୋଟେ ଫର୍ମ 100 ବିଡ଼ାକୁ। ଟଙ୍କେ ଚାଣ ଥିଲା।
ଟଙ୍କେ ଚାଣା ଥିଲା।
ସେ ଟାଇମରେ ଆମେ ତୁଲି।
ଦେଖନ୍ତୁ ଗାଇସ୍, ସେ କାଳରୁ ସେ ତୋଳୁଛନ୍ତି। ମାନେ ତାଙ୍କୁ 18-19 ବର୍ଷ ହଉଥିଲା ସେ ସେଇଟା କାଳ।
19 ବର୍ଷ ବାହା ହେଇଛି ଦାଦା ମୁଁ।
ବାହା ହେଇଥିଲ ବୋଲେ ସେତେବେଳେ ତ କମ ବୟସରେ ବାହା ହଉଥିଲ ନା? ନା କୋଉଠି ତମେ ଅଧିକ ବୟସରେ ବାହା ହେଇଛ?
ହଁ।
ହଁ, ହଉ ଧର 20 ବର୍ଷରେ ତମେ ବାହା ହେଇଥିବ।
ହଁ।
ଦେଖନ୍ତୁ guys, ସେ 20 ବର୍ଷ ବୟସ ତାଙ୍କୁ ହେଇଥିଲା ବାହା ହେଇଥିଲେ ଯୋଉ, ତ ସେ ସେଇ କାଳରୁ ହିଁ ତୋଳୁଛନ୍ତି ପତ୍ର। ଆଉ ସେତେବେଳେ 100 ବିଡ଼ାକୁ ଥିଲା ଟଙ୍କେ ଚାଣା ନା, ଟଙ୍କେ ଚାଣା ଥିଲା। ଦେଖନ୍ତୁ, ଆଉ ସେ ଟଙ୍କେ ଚାଣା ମୂଲ୍ୟ ବି ବହୁତ ଗୁଡ଼େ ବହୁତ ଥିଲା ନା ନା ନା, କାହିଁକିନା କେତେ ଖାଇବା ମିଳୁଥିଲା ସେତେବେଳେ ମୁଁ ଶୁଣିଥିଲି ଯେ ସବୁ କହୁଥିଲେ ବୁଢ଼ା ବୁଢ଼ୀ ଯେତିକି ସବୁ କହୁଥିଲେ ରାସ୍ତାରେ, ମୁଁ କଥା ସବୁ ଶୁଣିଛି। ଫ୍ରେଣ୍ଡସ୍ ଦେଖ, ଜେଜେମା ପଳେଇ ଆସିଛନ୍ତି ମୁଣ୍ଡିଆ ଆଡ଼େ, ଆମର ଜଙ୍ଗଲ ପାହାଡ଼ ଆଡ଼େ, ଭିତର ଆଡ଼େ। ଦେଖନ୍ତୁ, ମୁଣ୍ଡିଆ ଜଙ୍ଗଲ ଆଡ଼େ ପତ୍ର ତୋଳୁଛନ୍ତି, କେନ୍ଦୁ ପତ୍ର।
ଉରା ଉରା ହେଟା ସବୁ ତୋଳା।
ଖୁସି ବି ଆସିକି ତୋଳୁଛି, ଟିକେ ସାହାଯ୍ୟ କରୁଛି ଗୋଟେ ଦିଟା କେତେ କ୍ୟାମେରା ଆଗରେ କେବଳ। ଏଇ! ରହ। ଦେଖନ୍ତୁ, ଜେଜେମା ତୋଳୁଛନ୍ତି ପତ୍ର। କ'ଣ ପାଇଁ ନା ଗାଇଜ୍, ଆକ୍ଚୁଆଲି ପତ୍ର ଯେତିକି ଆମେ ନେଇଥିଲୁ ନା, ମାନେ ଆମେ ନୁହେଁ, କେବଳ ଜେଜେମା ହିଁ ନେଇଥିଲେ ନା, ତ ଯେତିକି ପତ୍ର ଜେଜେମା ନେଇଥିଲେ ଆମେ ସବୁ ବିଡ଼ା କଲୁ, ଗୋଟେ ଗୋଟେ ବିଡ଼ା କଲୁ। ତ ଟାର୍ଗେଟ୍ ଅଛି ଅତି କମରେ 200 ବିଡ଼ା କରିବା ପାଇଁ। ତ 200 ବିଡ଼ା ହେଲାଣି, ଏବେ ହେଇଛି ମାତ୍ର 170 ବିଡ଼ା। ତ ଆହୁରି 30 ପତ୍ର ବିଡ଼ା ଯେହେତୁ ଦରକାର ପଡ଼ୁଛି 200 ବିଡ଼ାକୁ ପରିପୂର୍ଣ୍ଣ କରିବା ପାଇଁ, 200 ବିଡ଼ା କରିବା ପାଇଁ, ତ ସେଥିପାଇଁ ଜେଜେମା ତୋଳୁଛନ୍ତି ପତ୍ର ଆହୁରି 30 ବିଡ଼ା କରିବା ପାଇଁ। ସେଇ ଲକ୍ଷ୍ୟରେ ଫୁଲ୍ 200 ବିଡ଼ା କରାହେବ, ସେଇଟା ଟାର୍ଗେଟଟା ଅଛି। ଆଉ କ୍ୟୁଟ୍ କ୍ୟୁଟ୍ ବାଛୁରୀ ଗୁଡ଼ାକ ସବୁ ଚରୁଛନ୍ତି ଆସିକି ଆମ ଘର ପାଖରେ। ଦେଖନ୍ତୁ, ଓ କେତେ କ୍ୟୁଟ୍ କ୍ୟୁଟ୍ ବାଛୁରୀ, ଓ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପତ୍ର ଭଳିକୁ କେନ୍ଦୁ ପତ୍ର ନେଇକି, ଯେଉଁ ବିଡ଼ା ବିଡ଼ା କରିକି ବାନ୍ଧିଥିଲୁ। ଦେଖନ୍ତୁ କେମିତି ଯାଉଛନ୍ତି ଏମାନେ। ଦେଖନ୍ତୁ ଇଏ କେମିତି ଧରୁଛି ଖୁସି। ଆଉ ଏଇ ଦେଖନ୍ତୁ ସିରି କେମିତି ଧରୁଛି, ସିରି ଦେଖେଇ ଟିକେ। ଇଏ ଦେଖାଯାଉଛି ପୁରା ପୁରି ଜରି ଗୋଟାଳି ମାନଙ୍କ ଭଳିଆ, ଜରି ଗୋଟେଇକି ଆସିଲା ଭଳିଆ ନା ଉଳେଇକି। ଆଉ ଆମ ସହ ଯାଉଛି ଟଫି। ଦେଖନ୍ତୁ ଗାଇସ୍, ଟଫି ଟଫି ଇଏ ସବୁବେଳେ ଯାଉଛି ଆମ ଆଡ଼େ। ଆମେ ଯୁଆଡ଼େ ଗଲେ ଆମ ସହ ସବୁବେଳେ ଯାଉଛି। କିନ୍ତୁ ଇଏ ଗୋଟେ ବହୁତ ଡରା କୁକୁରଟା, ବହୁତ ଡରୁଛି ଇଏ। ଦିଟା ଆମ୍ବ ମିଳିଯାଇଛି।
ପାଚିଛି।
ମତେ ଗୋଟା ଦେ। ଦେଖ।
ପାଚିଛି।
ପାଚିଲା ପାଚିଲା ଆମ୍ବ। ଓ, ୟାକୁ ଗୋଟେ ଆମ୍ବ ମିଳିଯାଇଛି, ଇଏ ଗୋଟେ ଖାଉଛି। ଦେଖନ୍ତୁ ଗାଇସ୍, 2 ଦିନ ହେଲା ବହୁତ ପବନ, ମାନେ 2 ଦିନ ହେଲା ନାହିଁ, କାଲି ଥରେ ମାରିଥିଲା, ଆଉ ଥରେ 4 ଦିନ ତଳେ ବହୁତ ଜୋରେ ବର୍ଷା ହେଇଥିଲା ଆଉ ବହୁତ ଜୋରେ ପବନ ହେଇଥିଲା, ପରେ ତୋଫାନ ଆସିଲା ଭଳିଆ। ତ ସେଥିପାଇଁ କ'ଣ ହେଇଛି ନା, ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି ଆଉ ଲାଇନ୍ ତାର ଗୁଡ଼ା ସବୁ ଛିଣ୍ଡି ଯାଇଥିଲା। ଆଉ ସେଇ ଭିତରେ ଯେଉଁ ଆମ୍ବ ଗୁଡ଼ାକ ସବୁ ତଳେ ପଡ଼ିଯାଇଛି, ବହୁତ ଗୁଡ଼ାଏ ଆମ୍ବ। ଏବେ ଗଛ ଗୁଡ଼ାକରେ ବହୁତ କମ୍ କମ୍ ଆମ୍ବ ବାକି ଅଛି। ଆଉ ହେଲା, ତାପରେ ମୁଁ ଦେଖେଇ ଦେଉଛି କେମିତି ଗଛ ଗୁଡ଼ା ସବୁ ଭାଙ୍ଗି ପଡ଼ିଥିଲା ଆଉ ଲାଇନ୍ ତାର ଗୁଡ଼ା ସବୁ ଲଗା ହେଇଗଲାଣି। ଆଉ ସେଥିପାଇଁ ଲାଇନ୍ ଆମ ଗାଁରେ ପାଖାପାଖି 5-6 ଦିନ ବନ୍ଦ ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ଭ୍ଲଗ୍ ବି ଅପଲୋଡ଼ କରିନି, ଜାଣିଥିବେ। ଲାଇନ୍ କଟିଗଲେ କି ନେଟୱାର୍କ ବି ପଳାଉଛି, ଆଉ ଫୋନ୍ ତ ଏମିତିରେ ସୁଇଚ୍ ଅଫ୍ ହେଇକି ପଡ଼ିଥିଲା, ଆଉ ଭ୍ଲଗ୍ ଆସିବ କୁଆଡ଼ୁ? ନହେଲେ ମୁଁ ରେଗୁଲାର ଭ୍ଲଗ୍ ଆଣୁଥିଲି। ଦେଖନ୍ତୁ କେଉଁ ଭଳିଆ ପଡ଼ିଛି, ପୁରା ଭାଙ୍ଗିକି, ପବନରେ ଭାଙ୍ଗିକି ପୁରା ପଡ଼ିଛି। ରାସ୍ତା ପରେ ସେକି ଦେଇଛି। ଲୋକମାନେ ଏବେ ଏପଟେ ଯିବା ଆସିବା କରୁଛନ୍ତି, ଏ ବିଲ ବାଟୁ ପଡ଼ିଆ ବାଟୁ ଯିବା ଆସିବା କରୁଛନ୍ତି। ଆଉ ବାଇକ୍ ଯିବା ଆସିବା ଏପଟେ କରୁଛି କଣେଇକି ସାଇଜରେ ଟିକେ, ଆଉ ବଡ଼ ଚାରି ଚକିଆ ଗାଡ଼ି ଏପଟେ ଯାଉଛନ୍ତି, ଯେହେତୁ ରାସ୍ତା ମଝିରେ ଏମିତି ହେଇଛି। ଏଇଠି ଚାଲିଛି ଟୁର୍ଣ୍ଣାମେଣ୍ଟ ଫିଲ୍ଡରେ। ସେପଟେ ବସିକି ଦେଖୁଛନ୍ତି ଗଛ ତଳେ ପିଲାମାନେ। ଗଛ ଗୋଟେ ଥିଲେ କେତେ ସୁବିଧା ଦେଖନ୍ତୁ। ଆଉ ଏଠି ଜଣେ ପ୍ଲେୟାର୍ସ ଅଛି, ତାକୁ କେହି ଡାକୁନାହାନ୍ତି ବୋଲି ସେ ଖେଳି ଯାଉନାହିଁ ଇଏ।
ଆରେ, କାଲି ମ୍ୟାଚ୍ ଅଛି ମୋର ରେ।
ହଁ ୟାର, କାଲି ମ୍ୟାଚ୍ ଅଛି, ଦେଖିବା କାଲି କେମିତି ଖେଳୁଛୁ ଆଉ।
କାଲି ଦେଖିବା ଆସିକି।
ହୁଁ, ଚାଲ ଯିବା ଆମେ ଆମ କାମରେ। ଗାଇସ୍, ଦେଖ କେମିତି ଯାହା ହଉଛି ପତ୍ର ଧରି। ମୁଣ୍ଡ ଦୁଃଖ କି ଏବେ? ଦେଖନ୍ତୁ, ତିନି ଜଣ ଯାଉଛନ୍ତି ପୁରା ଧାଡ଼ି ହେଇକି, ଲାଇନ୍ ହେଇକି ଏକାଥରେ। ଏଇଠି ଶୁଖା ହବ ପତ୍ର। ଦେଖନ୍ତୁ, ଲୋକ ବେଶୀ ଆସିନାହାନ୍ତି କ'ଣ ମୁଁ ଜାଣିପାରୁନି। କାଲି ଆଡ଼କୁ ଲୋକ ଆସିବେ, ଟାଇମ୍ ତ ହେଇନି, ଆଉ ଟିକେ ପରେ ଲୋକ ସବୁ ଆସିପାରନ୍ତି। ତ ଗାଇଜ୍, 200 ବିଡ଼ା ତ ହେଇଗଲା ପତ୍ର, କିନ୍ତୁ 5 ବିଡ଼ା ଖଣ୍ଡେ ବଳିଗଲା ଆଉ ଏଇଠୁ। ଆଉ ସେଇ ଭିତରୁ 2 ବିଡ଼ା ଏମିତି ଅବସ୍ଥା ହେଇ ପଡ଼ିଛି, ଦେଖନ୍ତୁ, ଏଇ ଅବସ୍ଥା ହେଇ ପଡ଼ିଛି 2 ବିଡ଼ା। ଆହୁରି 3 ବିଡ଼ା ଜଣକୁ ଦେଇଦେଲେ ଜେଜେମା। ଆହୁରି ଲୋକ ଆସୁଛନ୍ତି ପତ୍ର ଶୁଖିବା ପାଇଁ, ପତ୍ର ରଖିବା ପାଇଁ ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲାଇନଟା ହେଉଛି ଆମର ଜେଜେମାଙ୍କର, ମାତ୍ର 200 ବିଡ଼ା, କିନ୍ତୁ ପ୍ରାୟ ଦେଖନ୍ତୁ ଆଣିଛନ୍ତି ଇଆଡ଼ୁ ପ୍ରାୟ ଅଧିକା ତିନି, ମାନେ ହାଏଷ୍ଟ କେତେ ଥିବ ବୋଲି ଭାବୁଛ? ହଁ ଯେ, ହାଏଷ୍ଟ କେତେ ଥିବ? ହାଏଷ୍ଟ 500 ବିଡ଼ା। ହଁ, ଯାହାର ହେଲେ ବି ଭିତରେ ହାଏଷ୍ଟ କେତେ ଥିବ? ତ ଗାଇଜ୍, ହାଏଷ୍ଟ ପାଖାପାଖି ଥାଇପାରେ 350ରୁ 400 ଭିତରେ ହାଏଷ୍ଟ ଆଜିର ହେଲା। କାଲି ତ କହିପାରିବୁନି, କାଲି 500 ବି ଆସିପାରେ, 600 ବି ଆସିପାରେ।